କଞ୍ଚଣାରେ ଜନ ଅଭିଯୋଗ ଶୁଣାଣି। ମୋଟ 60ଟି ଅଭିଯୋଗ ଶୁଣିଲେ ବିଡ଼ିଓ ଓ ତହସିଲଦାର। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଏହି ଚତୁର୍ଥ ଶିବିରରେ ମୋଟ 60ଟି ଅଭିଯୋଗ ଆସିଛି। ବିଶେଷ କରି ଲୋକମାନେ ନୂଆ ରାସନ କାର୍ଡ ପାଇବାରେ ସମସ୍ୟା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ଘର ପାଇବା ସମସ୍ୟା ସମ୍ପର୍କରେ ସର୍ବାଧିକ ଅଭିଯୋଗ କରିଛନ୍ତି। ହସ୍ତଗତ ହୋଇଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ ବୋଲି ବିଡ଼ିଓ ଦେବାଶିଷ ସାମଲ କହିଛନ୍ତି।
ବ୍ଲକ ପଞ୍ଚାୟତ ସମିତି ଅନ୍ତର୍ଗତ କଞ୍ଚଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ସରପଞ୍ଚ ପ୍ରତିନିଧି ଚିତ୍ରସେନ ଘୋଷ।
ଆଜିର ଏ ଜନଶୁଣାଣି କାର୍ଯ୍ୟକ୍ରମ ଲୋକମାନଙ୍କୁ କେତେ ସାହାଯ୍ୟ ସହଯୋଗ କରୁଛି?
ନିଶ୍ଚିତ ଭାବେ ଆଗ ଲୋକମାନେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଥିଲା, ଦରକାର ପଡ଼ିଲେ ବ୍ଲକରେ ହେଉଥିଲା କିମ୍ବା ଡିଆର୍ଡିରେ ହେଉଥିଲା କିମ୍ବା କଲେକ୍ଟର ଅଫିସରେ ହେଉଥିଲା, ଯେଉଁଥିପାଇଁ ଲୋକମାନେ ଠିକ୍ ସମୟରେ ସମୟ ବାହାର କରି ଯାଇପାରୁନଥିଲେ, ଯାଉଥିଲେ ମଧ୍ୟ ଠିକ୍ ତାଙ୍କର ଅଭିଯୋଗ କରିପାରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ନୂତନ ସରକାର ଆସିଲା ପରେ ସେ ବର୍ତ୍ତମାନ ତାଙ୍କର ସବୁ ଡିପାର୍ଟମେଣ୍ଟକୁ ଆମ ପଞ୍ଚାୟତରେ ଆସିକି ପ୍ରତ୍ୟେକ ସୋମବାରରେ ଗ୍ରିଭିଏନ୍ସ ନେବା ପାଇଁ ଗୋଟେ ପ୍ରସ୍ତାବ ରଖିଛନ୍ତି, ଯେଉଁଥିପାଇଁ ଆମର ଏଇ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ହେଉଛି।
ମୁଖ୍ୟମନ୍ତ୍ରୀ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ନିଶ୍ଚିତ ଭାବେ ନୂଆ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ।
ଆଗାମୀ ଦିନରେ ପଞ୍ଚାୟତ, ଆପଣ ପଞ୍ଚାୟତ ପାଇଁ ଆପଣ କି ପ୍ରକାର ପ୍ରୋଗ୍ରାମ ରଖିଛନ୍ତି?
ଆଗକୁ ଆମ ପଞ୍ଚାୟତରେ ଯେଉଁ 2-3 ଗୋଟି କାମ ଅଛି, ଆମର ହେଲା କି ଖେଳ ପଡ଼ିଆ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ଦ୍ୱିତୀୟ କି ମା କନକ ଦୁର୍ଗା ପାହାଡ଼କୁ ଆମେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ, ବା ଆମର ଏଇ କିଛି ରାସ୍ତାଘାଟ, ପୋଖରୀ, ଏଇସବୁ ଉପରେ ରହିଛି। ଆଗାମୀ କାର୍ଯ୍ୟକ୍ରମ ଯାହା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଧନ୍ୟବାଦ।
ଏହି ଅଭିଯୋଗ ଶୁଣାଣି ଶିବିରରେ ବିଡ଼ିଓ ଦେବାଶିଷ ସାମଲଙ୍କ ସହିତ ତହସିଲଦାର ଡି ମାଲେଶ୍ୱର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଏ ବିଡ଼ିଓ ଗାୟତ୍ରୀ ପଣ୍ଡା, ସହକାରୀ ଉଦ୍ୟାନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ବ୍ଲକ ପଶୁ ଚିକିତ୍ସା ଅଧିକାରୀ ସୌମ୍ୟରଞ୍ଜନ ରାଉତ, ଆଇସିଡିଏସ୍ ସୁପରଭାଇଜର ଭାରତୀ ବେହେରା, ଯୋଗାଣ ନିରୀକ୍ଷିକା ଶୁଭସ୍ମିତା ପରିଡ଼ା, ଏବିଓ ସୁଷମା ଶବର, କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଛତ୍ରପୁର ଏଡିଏମ୍ ପ୍ରମୋଦ କୁମାର ପୃଷ୍ଟି ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖୋଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।